ଫେରିବା ସେଇ ବଡ଼ ଖବରକୁ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇ ଚାରି ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କରିବା ପରେ ନ୍ୟାୟପାଳିକାରେ ଅଚାନକ ହଡ଼କମ୍ପ ସୃଷ୍ଟି ହୋଇଛି। ଏହା ବିଚାର ବ୍ୟବସ୍ଥାର ପ୍ରଥମ ଘଟଣା। ତେଣୁ ଏହା ଉପରେ ଜବାବ ରଖିବା ଲାଗି ଆଉ କିଛି ସମୟ ପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ସୂଚନା ଆସୁଛି। କିଛି ସମୟ ପୂର୍ବରୁ ପ୍ରଧାନ ବିଚାରପତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ସୁପ୍ରିମକୋର୍ଟର ଚାରି ବିଚାରପତି। ଚାରି ବିଚାରପତି ଅଭିଯୋଗ ଆଣିଥିବା ଯେଉଁ ଅଭିଯୋଗ ଆଣିଥିଲେ, ତାପରେ ଜବାବ ରଖିବାକୁ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ପ୍ରଧାନ ବିଚାରପତି ଦୀପକ ମିଶ୍ର। ସାର୍ଥକ ନାୟକ, ସୁପ୍ରିମକୋର୍ଟର ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଶ୍ରୀଯୁକ୍ତ ନାୟକ, ଏ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ତେଣୁ ପ୍ରଥମ କଥା ହେଲା, ମୁଁ ଏଟାକୁ ଭାବୁନି ଯେ ଏଟା ଅଭିଯୋଗ। ଏଗୁଡ଼ା ହଉଛି ତାଙ୍କର ଗ୍ରିଭାନ୍ସେସ୍। ଗୋଟେ ଆଡମିନିଷ୍ଟ୍ରେଟିଭ ଫେଲିଓର ଯେତେବେଳେ ହୁଏ, failure on an administrative side should not be misconstrued as a failure of the justice delivery system or the failure of the Chief Justice of India or the failure of the integrity of the institution. ଦିଟି ତିନିଟି ଜିନିଷ ସେ କହିଲେ। ସେ କହିଲେ not everything is in order in the Honorable Supreme Court of India. ଦ୍ୱିତୀୟ କଥା ସେ କହିଲେ, ସୁପ୍ରିମକୋର୍ଟ ଯେତେବେଳେ କେସ୍ ଆଲୋକେସନ ହଉଛି, ସେଟା ଠିକ ଭାବରେ ଚିଫ ଜଷ୍ଟିସ କରୁନାହାନ୍ତି। ଫାର ରିଚିଂ କନସିକ୍ୱେନ୍ସେସ୍ ଯୋଉ କେସ୍ ଅଛି, ସେଗୁଡାକୁ ନିଜ ନିଜ ଲୋକଙ୍କ ପାଖରେ ରୋଷ୍ଟରରେ ସେମାନେ ଆଲୋକେଟ କରୁଛନ୍ତି। ତୃତୀୟ କଥା ସେ କହିଲେ ଯେ ଏଇ ଗ୍ରିଭାନ୍ସେସ୍ ଗୁଡିକୁ ସେ ଆଡ୍ରେସ କରିବାକୁ ଅତୀତରେ ମଧ୍ୟ ଚେଷ୍ଟା କରିଥିଲେ, ଚିଠି ଦେଇଥିଲେ ଚିଫ ଜଷ୍ଟିସକୁ, ଚିଫ ଜଷ୍ଟିସ ତାଙ୍କ କଥା ଶୁଣି ନଥିଲେ। Therefore it is a failure of the internal democracy and the institution, and the institution needs to be protected.
ଏ କଥା ଗଣମାଧ୍ୟମକୁ ଆସିବା, ଲୋକଲୋଚନକୁ ଆସିବା, ସିଧାସଳଖ ଲୋକଙ୍କ ଆଗରେ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତିମାନେ ଗଣମାଧ୍ୟମ ସାମ୍ନାରେ ଏହି ପ୍ରସଙ୍ଗକୁ ଥୋଇବା, ଇଏ କେତେ ଦୂର ଯଥାର୍ଥ?
ଗୋଟେ ଦୃଷ୍ଟିରୁ ଭଲ ହେଲା ଯଦି ସେ ଲୋକ ଲୋଚନରେ ଏଇ ସବୁ କଥା କହିଲେ, ଡିସ୍କସନ କଲେ, what is their problem, what is their grievances ବା ତାଙ୍କୁ କଣ ଅସୁବିଧା ହଉଛି।
ନାଇଁ, ସୁପ୍ରିମକୋର୍ଟ ଉପରେ ଲୋକଙ୍କର ଯୋଉ ଆସ୍ଥା ଭରସା ରହିଛି, ଇଏ 127 କୋଟି ଲୋକଙ୍କର ଅନୁଷ୍ଠାନ, ଆପଣଙ୍କୁ ଲାଗୁନି ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ୟାର ଗୋଟେ ଗୁରୁତର ପ୍ରଭାବ ପଡିବ?
କିଛି ପ୍ରଭାବ ପଡିବନି, because of the fact that ଯଦି କେସ୍ କାହାକୁ ଆଲୋକେଟ ହଉଛି ନ ହଉଛି, that is the prerogative of the Chief Justice of India. ଆଜ କଣ ଜଷ୍ଟିସ ଡେଲିଭରି ସିଷ୍ଟମ ଫେଲ ହେଇଯାଉଛି ଯେତେବେଳେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ?
ନାଇଁ, ଲୋକଙ୍କ ଆସ୍ଥା ବିଶ୍ୱାସରେ କୋଉଠି ନା କୋଉଠି ଗୋଟେ କୁଠାରାଘାତ ଆସିବ।
କେମିତି ଆସିବ ଲୋକଙ୍କ ବିଶ୍ୱାସରେ? ଯଦି ଜୁଡିସିଆରୀ କରପ୍ଟ ହେଇଯିବ ବା ଜୁଡିସିଆରୀ ଆପଣ ଦେଖିବେ ଯେ ଲୋକମାନେ ପଇସା ଖାଉଛନ୍ତି।
ଯଦି ସୁପ୍ରିମକୋର୍ଟର ପ୍ରଶାସନ ଠିକ ଭାବରେ କାମ କରୁନି, ଏଭଳି ଅଭିଯୋଗ ଆସୁଛି, ତାହେଲେ ଲୋକଙ୍କର ବିଶ୍ୱାସରେ ଆଘାତ ଆସିବନି?
ସୁପ୍ରିମକୋର୍ଟର ଯଦି ପ୍ରଶାସନ ଠିକ ଭାବରେ କାମ କରୁନି, that has no direct correlation with the justice delivery system. ସୁପ୍ରିମକୋର୍ଟ ପ୍ରତିଦିନ ଯୋଉ ଯୋଉ ଲୋକମାନେ, ଗରିବ ଲୋକମାନେ ଯାଉଛନ୍ତି, ତାଙ୍କ କେସ୍ ପେଣ୍ଡିଂ, ସୁପ୍ରିମକୋର୍ଟ ତାକୁ ଠିକ ଭାବରେ ଆଡଜୁଡିକେଟ କରୁଛନ୍ତି। ଇନଫ୍ୟାକ୍ଟ ଅନରେବଲ ଜଷ୍ଟିସ ଦୀପକ ମିଶ୍ରା ଆସିଲା ପରେ ବହୁ ଗୁଡ଼ିକ ଆପଣ ଦେଖିବେ ହାଇ ପ୍ରୋଫାଇଲ କେସେସରେ ଭଲ ଭଲ ଜଜମେଣ୍ଟ ସେ ପାସ୍ କରିଛନ୍ତି। ଟ୍ରିପଲ ତଲାକ ଉପରେ ଆପଣ ସେଇ ଜଜମେଣ୍ଟ ଦେଖିଥିବେ, 498A ଉପରେ ଆପଣ ଜଜମେଣ୍ଟ ଦେଖିଥିବେ। As judge he is impeccable. ତାଙ୍କ ନଲେଜ, ତାଙ୍କ ଇଂଲିଶ ନଲେଜ, ତାଙ୍କ ସାଂସ୍କ୍ରିଟ ନଲେଜ, ତାଙ୍କର intellectual capacity, wisdom, nobody can doubt that he is a great judge. ଗୋଟେ ଜଜ୍ର କ୍ୟାପାସିଟି ବା ଗୋଟେ ଜଜ୍ର କୃତିତ୍ୱ ଜଣା ପଡିବ from the judgment he delivers and how he conduct himself as a court, as a judge. କିନ୍ତୁ ତାଙ୍କର ଆଡମିନିଷ୍ଟ୍ରେଟିଭ କାପାସିଟିରେ କଣ ଯଦି ତ୍ରୁଟି ରହିବ, ତାହେଲେ ଲୋକଙ୍କ ବିଶ୍ୱାସ କାହିଁ ଉଠିବନି? ବହୁତ ଜାଗାରେ ଆଡମିନିଷ୍ଟ୍ରେସନରେ ବହୁତ ପ୍ରକାର ଅସୁବିଧା ହେଇଥାଏ। Suppose give a hypothetical example. ଯଦି ଗୋଟେ କମ୍ପାନୀରେ ଆଡମିନିଷ୍ଟ୍ରେସନ ଚାଲିଛି, ସେ ଆଡମିନିଷ୍ଟ୍ରେସନ କିଛି ଫେଲିଓର ହେଇଗଲା, ତା ମାନେ କଣ କମ୍ପାନୀରେ ଯେ ମୁଖ୍ୟ ଲୋକ ସେ ଦାୟୀ? ଯଦି କିଛି ଭୁଲ ହେଇଛି, ସେ ଭୁଲ ତ୍ରୁଟି ଗୁଡିକୁ ଆମେ ରେମିଡିଫାଇ କରିପାରିବା, ରେକ୍ଟିଫାଇ କରିପାରିବା।
ଆଜ୍ଞା, ଯୋଉ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଚାରି ଜଣ ବରିଷ୍ଠ ବିଚାରପତି ଯୋଉ ଅଭିଯୋଗ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି, ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ସାର୍ଥକ ନାୟକ ଯେ ପ୍ରଧାନ ବିଚାରପତି ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସିବେ ବୋଲି?
ଦେଖନ୍ତୁ, first of all is not answerable to anybody. ଯଦି କୌଣସି ଲୋକ କିଛି ଆଲିଗେସନ ତାଙ୍କ ଏଗେନଷ୍ଟ ଆଣୁଛନ୍ତି ବା ତାକୁ କ୍ୱେଶ୍ଚିନ୍ କରୁଛନ୍ତି, he is not bound to answer to those questions, କାରଣ ତାଙ୍କ ଏଗେନଷ୍ଟରେ ଅଣ୍ଡର ଦ ପେନାଲ କୋଡ ବା ଅଣ୍ଡର ଦ ଷ୍ଟାଚ୍ୟୁଟ କୌଣସି ସେ ଭୁଲ କରିନାହାନ୍ତି। ଆଜ ଫାର ଆଜ ଚିଫ ଜଷ୍ଟିସଙ୍କ ଦାୟିତ୍ୱ is concern, chief ଜଷ୍ଟିସଙ୍କ ଦାୟିତ୍ୱ ସେ କୋଉ ଭାବରେ କରୁଛନ୍ତି ଏକ୍ଜିକ୍ୟୁଟ, ସେଟା ସମସ୍ତେ ଜାଣିଛନ୍ତି। ଆଉ law is clear that the Chief Justice of India is the master of the roster.
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାର୍ଥକ ନାୟକ। ଯେଭଳି ଭାବରେ ଚାରି ଜଣ ବରିଷ୍ଠ ବିଚାରପତି ଅଭିଯୋଗ ଆଣିଛନ୍ତି ଗଣମାଧ୍ୟମ ସାମ୍ନାରେ, ଇଏ ଯୋଉ ଅଭିଯୋଗ ବାଢ଼ିଛନ୍ତି, ଏ ଅଭିଯୋଗ ଉପରେ ନିଶ୍ଚିତ ଭାବରେ ଏ ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ତୁରନ୍ତ ବୈଠକ ଡାକିଛନ୍ତି, ଆଇନ ମନ୍ତ୍ରୀଙ୍କୁ ଡକାଯାଇଛି। କ'ଣ ନିଷ୍କର୍ଷ ବାହାରୁଛି ପରବର୍ତ୍ତୀ ଚିତ୍ର ଉପରେ ସମସ୍ତଙ୍କର।